କନ୍ଧମାଳ ଫୁଲବାଣୀ ରାଣୀଖଣ୍ଡି ଶାଳବଣ, କ'ଣ ଶାଳବଣ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ବି ଏଠିକି ପିକନିକ୍ କରି ଆସିବେ, ଭୋଜି ଫୋଜି କରି ଆସିବେ। ଜାଗାଟା ବହୁତ ସୁନ୍ଦର ହେଇଛି, ନଦୀ ଲାଗିକି ଅଛି ଶାଳବଣକୁ।
ଏଇଟା ଆମ ବାବୁମାନେ ଭୋଜି କରି ଆଇଥିଲେ।
ଏଠିକି ସବୁ ଭୋଜି କରିବା ପାଇଁ ଆସୁଛନ୍ତି।
ବ୍ୟାଗଟା ପଡ଼ିଯାଇଛି।
ବ୍ୟାଗ ପଡ଼ିଛି, ଆମେ ଖଲି ଉଠେଇବାକୁ ଆସିଛୁ। ବହୁତ ପ୍ଲାଷ୍ଟିକ ଜରି ପଡ଼ିଛି, ପ୍ଲାଷ୍ଟିକ ବୋଟଲ, ପ୍ଲାଷ୍ଟିକ କାଚ ଫାଚ ସବୁ ପଡ଼ିଛି। ଭୋଜି କରି ଆସୁଛନ୍ତି, ଅପରିଷ୍କାର କରିଦେଇକି ଯାଉଛନ୍ତି। ପ୍ଲାଷ୍ଟିକ ଅବସ୍ଥା ହିଁ ନାହିଁ, ବହୁତ ଖରାପ କରିଦେଇଛନ୍ତି ଜାଗା। ବହୁତ ଏରିଆ ହେଇଛି ନାଇଁ, ବଡ଼ ଏରିଆ ପୁରା, ଖାଲି ଶାଳ ଗଛ। ଏପଟେ ଏଇଠି ଆମ ନଦୀ କାନ୍ଥଟା, ନଦୀ ଲାଗିକି ଅଛି। ଶାଳବଣ, ଶାଳବଣ ଭିତରେ ଏଇଟା ସାଇଡ଼ରେ ଗୋଟେ ନଦୀ ଯାଇଛି। ଏଟା ହଉଛି, ୟାକୁ କୁହାଯାଏ ରାଣୀ ଖଣ୍ଡି। ଏଠି ରଖ, ଡେଉଲି ଭାଇ। ଆଉ ସିଆଡ଼େ କୁଆଡ଼େ ଯିବା? ଆଉ କେତେ ଆଡ଼େ ବୁଲେଇଲଣି କି ତମେ? ଏପଟେ ନଦୀଟା ଅଛି, ଆଉ ଏପଟେ ଭୋଜି ଫୋଜି କରିବା ପାଇଁ ବହୁତ ଭଲ ଜାଗା ଅଛି। ଶାଳବଣିଟା ଯୁଆଡ଼େ ଦେଖିବ ଖାଲି ଶାଳ ଗଛ। ବହୁତ ବଡ଼ ଏରିଆ ନା ପ୍ରାୟ, ଆମ ଆଖି ପାଉନି। ବହୁତ ବଡ଼ ଏରିଆ। ଟିକେ ଓହ୍ଲେଇ ପଡ଼ିବା, ଓହ୍ଲେଇଲେ ଚାରିଆଡ଼େ କ୍ୟାମେରାଟା ବୁଲେଇଦେବା।
ଆଉ ନଦୀ ତଡ଼ାକୁ ହେଇଠି।
ଆମେ ଆଜି ଗୋଟେ ନୂଆ ଜାଗାକୁ ବୁଲିବାକୁ ଆସିଛୁ, ବହୁତ ଖୁସି ଲାଗିଲା। ଦେଖନ୍ତୁ, ଏପଟେ ନଦୀଟା ଲାଗିକି ଅଛି। ନଦୀଟା, ନଦୀକି ଯିବିନି ଲୋ ମା, କୁମ୍ଭୀର ଥିବ, ଖାଇଯିବ ମୋତେ। ବଡ଼ ନଦୀ ଗୋଟେ ଅଛି, ଆକୁ ରାଣୀଖଣ୍ଡି ନଦୀ ବୋଲି କୁହାଯାଏ। ବହୁତ ସୁନ୍ଦର ଲାଗୁଛି ଜାଗାଟା। ନଦୀଟା ଲାଗିକି ଅଛି ନା, ସେଥିପାଇଁ ଲୋକମାନଙ୍କୁ ଭୋଜି କରି ଆସିବା ପାଇଁ ବହୁତ ସୁବିଧା ହେଇଯାଉଛି। ବହୁତ ଖୁସି ଅନୁଭବ କରୁଛନ୍ତି। ମୁଁ ବି ବୁଲି ଆସିଛି ଆଜି, ମୋତେ ବି ବହୁତ ଖୁସି ଲାଗୁଛି। ଆପଣମାନେ ବି ଏଠି ଭୋଜି କରି ଆସିବେ, ଖୁସି ଅନୁଭବ କରିବେ, ବହୁତ ମସ୍ତି କରିବେ। ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି। ଆମ ବାବୁ ସେପଟେ ଠିଆ ହେଇଛନ୍ତି ବାଇକ୍ରେ ବସିକି, ଧନ ସହିତ ବୁଲି ବୁଲି ଭିଡ଼ିଓ କରୁଛି। ନଦୀରେ ଭଲ ପାଣି ଯାଉଛି ତ।
ଗାଧୋଇବା ପାଇଁ ଭଲ ହେଇଛି, ବାସନ ଫାସନ ମାଜିବା ପାଇଁ ଭଲ ହେଇଛି। ହଣ୍ଡା
ଏମିତି ଆମେ ନଦୀ ପାଖରେ ରହିଥିଲେ ଭଲ ହେଇଥାନ୍ତା। ବହୁତ ସୁନ୍ଦର ଭାବରେ ପାଣି ବି ଯାଉଛି।
ଯାଉନ ହାରି।
ଡର ଲାଗୁଛି, ଆଡ଼େ ପଡ଼ିଯିବି ଯଦି।
ମୁଁ ଯାଇକି ଟେକିକି ଆଣିବି।
କୋ ଭିତର ଆଡ଼େ ମୁଁ ଭିଡ଼ିଓ କରିବାକୁ ଆସିଛି। ଗୋଡ଼ ଖସିଗଲେ ପଡ଼ିଯିବି, ମୁଣ୍ଡ ଫାଟିଯିବ ମୋର। ଦେଖନ୍ତୁ, ନଦୀ ବହୁତ ସୁନ୍ଦର ଦେଖାଯାଉଛି। ନଦୀରେ ତ ପାଣି ବହୁତ ସୁନ୍ଦର ଯାଉଛି, ପୁରା ସଫା ପାଣି ବି ଯାଉଛି। ବହୁତ ବଡ଼ ନଦୀଟା। ସିଆଡ଼େ ଟ୍ରାକ୍ଟର ଗୋଟେ ଅଛି, ଟ୍ରାକ୍ଟର ଗୋଟେ ଅଛି ସେପଟେ। ବାଲି କାଢୁଛନ୍ତି ବୋଧେ, ବାଲି ନଉଛନ୍ତି। ଏପଟେ ନଦୀଟା, ଆମ ରାଣୀଖଣ୍ଡି ନଦୀ ବହୁତ ସୁନ୍ଦର ଦେଖାଯାଉଛି। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ଜଣେଇବେ। ନଦୀ କେମିତି ଲାଗୁଛି, ଆମ ଶାଳବଣ ଜଙ୍ଗଲଟା ବି କେମିତି ଲାଗୁଛି। ଆଉ କ'ଣ କୁହାଯାଏ ଆକୁ? ରାଣୀ ଖଣ୍ଡି ଖାଲି କୁହାଯାଏ।
ରାଣୀ ଖଣ୍ଡି ଶାଳବଣ, ରାଣୀ ଖଣ୍ଡି ଶାଳବଣ।